ଭୋଳାନାଥ ଜେନା ସ୍ମୃତି ଉଦ୍ୟାନକୁ ସମସ୍ତଙ୍କୁ ସ୍ୱାଗତ।
ଫଟୋ ଉଠେଇବା।
ଆମର ଏଇଟା ଆନୁଆଲ ଫଙ୍କସନ। ଏଭ୍ରି ଇୟର ମକର ସଂକ୍ରାନ୍ତିରେ ଆମେ ଏକତ୍ରିତ ହଉ। ତ ଆଉ ଘଣ୍ଟାଟେ ସମୟ ଅଛି ଆମର ଲଞ୍ଚ ପ୍ରୋଗ୍ରାମ ପାଇଁ। ତ ତା ପୂର୍ବରୁ ଆମେ ଘଣ୍ଟାଟେ ଏଠି ସମସ୍ତେ ଟିକେ ଏକତ୍ରିତ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ ଏବଂ ଅଜା ଆଈଙ୍କ ବିଷୟରେ what ever କିଛି ଟିକେ କହିବେ। ଏଠି ଆସନ୍ତୁ ସମସ୍ତେ ଆଗେ ଏଠି ଆମର ଆଶୀର୍ବାଦ ମଣ୍ଡପ ପାଖକୁ।
ତ ଆଜି ଆମେ ଆସିଛୁ ଖୁଡ଼ିଙ୍କର ବାପା ମାଙ୍କର ଯୋଉ ସ୍ମୃତି ଅଛି, ପୀଠ ଅଛି, ସେଇଠିକୁ ଆସିଛୁ। ଆଉ ସମସ୍ତେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତେ ଆଜି ଏକଜୁଟ ହଉଛୁ। ତ ମାମୁଁ ଆମର ଅଛନ୍ତି। ସମସ୍ତେ ଆଜି ଖାଇବା ପିଇବା ବ୍ୟବସ୍ଥା ବି ହଉଛି। ସମସ୍ତେ ବବଲୁ ହୋଷ୍ଟିଂ କରୁଛି। ହଁ, ତ ଇଏ ହଉଛନ୍ତି ଆମର କୁମୁଦିନୀ ଜେଜେମା, ତାପରେ ଆମର ଟିପିରି ଖୁଡ଼ି, ତାପରେ ଆମର ନକୁଳ ମାମୁଁ, ସୀତା ଖୁଡ଼ି ଆଉ ମୋ ମାମି ସମସ୍ତେ ଆଜି ଆସିଛନ୍ତି। ଆହୁରି ସମସ୍ତେ ଅଛନ୍ତି। ଆଉ ମାମୁଁ କିଛି କୁହନ୍ତୁ ଆଜି ମକର ଉପଲକ୍ଷେ, ଆଉ କିଛି କୁହନ୍ତୁ ଆପଣ।
ଆଜିର ଏ ମକର ମିଳନ ପର୍ବରେ ଆମର ଆସିଥିବା ସମସ୍ତ ବନ୍ଧୁବର୍ଗ, ମାଉସୀ, ମଉସା, ପିଉସୀ, ପିଉସା, ମାମୁଁ, ମାଇଁ ଏବଂ ଭାଇ ଭାଉଜ ଏବଂ ଅନ୍ୟାନ୍ୟ ସମ୍ପର୍କୀୟ ସମସ୍ତଙ୍କୁ ସ୍ୱାଗତ। ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏକ ସାଙ୍ଗରେ ବସିକି ଖାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ଯେଉଁ ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଏଇ ବିଜୟ ଇସ୍ୟୁଟା କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେବେଳେ ଚିନ୍ତା କଲୁ ଏଇ ବିଜୟ କରିବା ପାଇଁ, ପ୍ରଥମ କଥା ତ ପିତାମାତାଙ୍କର ଆଶୀର୍ବାଦ ଥିଲା ଏବଂ ତାଙ୍କ ସ୍ମୃତିକୁ ଉଦ୍ଧୃତ କରିବା ପାଇଁ। ବର୍ତ୍ତମାନ ଏ ଯେଉଁ କଳିଯୁଗରେ ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ପିଲାମାନେ ପିତାମାତାଙ୍କୁ ମାନୁନାହାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସ୍ନେହ ଆନ୍ତରିକତା ରହୁନାହିଁ, ଏଭଳି ପରିସ୍ଥିତିରେ ତେଣୁ ଆମମାନଙ୍କ ଭିତରେ, ଭାଇମାନଙ୍କ ଭଉଣୀଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଇଛି। ଏବଂ ଆମେ ଆଜିକାଲି ବର୍ତ୍ତମାନ ଯୁଗରେ ପ୍ରାୟ ସମସ୍ତେ ନିଜ ନିଜ ପରିବାର ନେଇ ଅଲଗା ରହୁଛନ୍ତି। ଏକ ସାଙ୍ଗରେ ମିଶିବା ବସିବା ତାହା ସମ୍ଭବ ହୋଇପାରୁନାହିଁ। ଯଦି ହୁଏତ ଫାର୍ମଟା ନ ହୋଇଥାନ୍ତା ବା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁ ସ୍ମୃତି ଉଦ୍ୟାନ ନ ହୋଇଥାନ୍ତା, ହୁଏତ ଆମେମାନେ ସମସ୍ତେ ଏକା ସାଙ୍ଗରେ ବସିପାରିନଥାନ୍ତୁ। ଏବଂ ସେଇ ଯୋଗୁଁ ଆମ ଭାଇ ଭାଇ ମଧ୍ୟରେ ସମ୍ପର୍କ ରହିଛି ଏବଂ ମୁଁ ଆଶା କରୁଛି ମଧ୍ୟ ଏହି ସମ୍ପର୍କ ଭବିଷ୍ୟତରେ ସବୁଦିନ ରହିବା ଉଚିତ ଏବଂ ରହିବ ମଧ୍ୟ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ମାମୁଁ। ଏଇ ତୁମମାନଙ୍କ ଇଣ୍ଟ୍ରୋଡକ୍ସନ ଦିଅ, ମୁଁ ତ ତମମାନଙ୍କୁ ଚିହ୍ନି ପାରୁନି। ଦୀପୁ, ଆଉ ତୁମେ? ରାଜା। ଆଉ ଇଏ?
ଶଙ୍କର ଜେନା। ଇଏ ହେଲା କମେ ତ ଭଲ କଣ?
ମୋର ଦୀପକ କୁମାର ଜେନା।
ଆଉ ଇଏ?
ମୋ ନାଁ ସୁରଜ ପ୍ରସାଦ ଜେନା।
ତୁମେ ତ ଡେଲି ଆସୁଛ କଣ?
ତ ଏଠି ଯୋଉ ଆମର ଭୋଳାନାଥ ଜେନା ହେଲେ ମୋ ଅଜା ଏବଂ ଗୌରୀମଣି ଜେନା ହେଲେ ମୋ ଆଈ। ଆଉ ମୋ ଯୋଉ ଅଜା ଯିଏ ଥିଲେ ସେ 19 ଆକ୍ଚୁଆଲି ମୋ ମା ଯେତେବେଳେ 10th କ୍ଲାସରେ ଥିଲା, ସିଏ ଶରୀର ଛାଡ଼ି ଦେଇଥିଲେ। ତ ସେତେବେଳେ ତାଙ୍କର କେହି ଛୁଆମାନେ ବିବାହିତ ନଥିଲେ। ଚାରି ଜଣ ପୁଅ, ଦୁଇ ଜଣ ଝିଅ। ଆଉ ଗୋଟେ ବି ଝିଅ ଥିଲେ, ତାଙ୍କ ନାଁ ସବିତା, ଯାହା ନାଁରେ ସବିତା ପାର୍କ ହେଇଛି। ଏବଂ ଆଉ ଜଣେ ବଡ ଝିଅ ଯିଏ ସୁବର୍ଣ୍ଣ ପୋଖରୀ ତାଙ୍କ ନାଁରେ ହେଇଛି, ସେ ତାକୁ ଆମେ ସୁକୁଟି ମାଉସୀ ବୋଲି କହୁଥିଲୁ। ସୋ ସିଏ ବି ଦୁନିଆରେ ନାହାନ୍ତି। ଆଉ ଗୋଟେ ରୂପା ବଗିଚା କୋଉଠି ଗୋଟେ ଲେଖା ହେଇଥିଲା।
ସେପଟେ ଲେଖା ହେଇଛି।
ତ ସିଏ ହେଲେ ବୁଇ, ରାଇଟ୍, ବୁଢୀମା। ତ ହଁ? ଆବେ ନା, ମୋ ମାମା, ମାନେ ମାମୁଁଙ୍କର ବୁଢୀମା ହେଲା। ତ ଆଉ ଏଇଟା ଆମର ଗୌରୀ ନିବାସ ଦିଆହେଇଛି ଆମର ଆଈଙ୍କ ନାଁରେ। ତ ବେସିକାଲି ସେତେବେଳେ ସେ ଯେମିତି କହିଲି କି ଅଜା ଗଲା ପରେ କେହି ବାହା ହେଇନଥିଲେ ତାଙ୍କ ସନ୍ତାନ ମାନେ, I think ବିଦାଙ୍କୁ ଜବ୍ ହେଇଥିଲା, ହେଇନଥିଲା। ତ ବିଦାଙ୍କ ଉପରେ ସବୁ ଲୋଡ ପଡିଥିଲା। ସିଏ ବଡ ଭାଇର କର୍ତ୍ତବ୍ୟ ବହୁତ ଭଲ ଭାବରେ ପାଳନ କରିଛନ୍ତି, ଯୋଉଟା କି ସମଗ୍ର ନୁଦଳିଆ ଜାଣିଛନ୍ତି ଆଉ ସେମାନେ ବି କଣ ସାକ୍ଷୀ।
ସମସ୍ତେ ଆଜି ଭଲ ପୋଜିସନରେ ଅଛନ୍ତି। ଆଉ ଯୋଉଟା କି ମୁଁ କି ଆମର ଯୋଉ ନେକ୍ସଟ ଜେନେରେସନ ଶିଖୁଛ ତାଙ୍କଠୁ କି କେମିତି ରିଲେଟିଭ୍ସ ମାନଙ୍କ ସହିତ ସମ୍ପର୍କଟା ଠିକ ସେ ଏଷ୍ଟାବ୍ଲିଶ କରିବାର ଅଛି। I don't know, like, yeah, ତ କେମିତି କରିବାର ଅଛି, ଲାଇକ୍ ପର୍ପଜ is କି ରିଲେସନ, ଲାଇକ୍ ମୁଁ ଯୋଉଟା ଅଣ୍ଡରଷ୍ଟାଣ୍ଡ କଲି କି କେମିତି ରଖିବାର ଅଛି ସମ୍ପର୍କ ସମସ୍ତ ସହିତ ଭଲ ଭାବରେ ବହୁତ ପ୍ରକାର। ଆଉ ଯୋଉଟା କି ରବି ଆମକୁ କହିବା କଥା କି ସମସ୍ତଙ୍କର କିଛି ନା କିଛି ତ ଅଛି, ଲାଇକ୍ ଅଲଗା ଅଲଗା ଡିରେକ୍ସନ, ତ ଯୋଉଟା କମନ ପର୍ପଜ ଯୋଉଠି ସଲ୍ଭ ହଉଛି, ସେଇଠି ସମସ୍ତେ ମିଶିକି, ଯେମିତିକି ଆମେ ସାର୍ କହୁଛନ୍ତି କି ଲାଇକ୍ ଆଜିକାଲି ମ୍ୟାରେଜ ହଉ କି ଯାହା ଫଙ୍କସନ ହଉ କି ଲୋକ ରହୁନାହାନ୍ତି, ଯାଇକି ପଳେଇ ଆସୁଛନ୍ତି। ଲାଇକ୍ ଆଗରୁ 3 ଦିନ 4 ଦିନ ରହୁଥିଲେ, କିନ୍ତୁ ଏବେ ସେମାନେ ପ୍ରାୟ ଖାଲି ଯାଇକି ଆଟେଣ୍ଡାନ୍ସ ଦେଇକି ଆସୁଛନ୍ତି। So that is the thing. ତ ଏଇଟା
ଗୁରୁଙ୍କ ଆଜ୍ଞା ପାଇ ଉପମନ୍ୟୁ ଦିନେ ପଡ଼ିଥିଲେ ଯାଇ କୂପରେ। ଗୁରୁଙ୍କ ଆଦେଶରେ ଶ୍ରୀକୃଷ୍ଣ ଦିନେ ଲଢ଼ିଥିଲେ ଯମ ସାଥିରେ। ଗୁରୁଙ୍କ ଆଜ୍ଞା ପାଇ ଉପମନ୍ୟୁ ଦିନେ ପଡ଼ିଥିଲେ ଯାଇ କୂପରେ। ଫେରାଇ ଆଣିଲେ କୃଷ୍ଣଙ୍କର ପୁତ୍ର ଅନ୍ଧ ଉପମନ୍ୟୁ ପାଇଲେ ଯେ ନେତ୍ର। ଦୟା ଥିଲା ବୋଲି ଗୁରୁଙ୍କର। ଗୁରୁ ଆମ ଜିଅନ୍ତା ଠାକୁର, ଗୁରୁ ଆମ ଜିଅନ୍ତା ଠାକୁର।
ବହୁତ ବହୁତ ଧନ୍ୟବାଦ ହିମାଦ୍ରି। ଆଉ ମୋ
ଧୀରେ ଧୀରେ ଏଇଠି ପକା, ଏଇ ପାଖରେ ପକା।
ମଣ୍ଡୁ ସେମୁଣ୍ଡୁ ଜାଲଟା ଧରିଛ।
ଡେଇଁକି ପଳେଇବେ।
ଏଟା ଇଏଟା, ଏଟା ହଉଛି ଏଇ ଯୋଉ ଜାପାନୀ।
ଏଇଟା କିସ? ଏଇଟା?
ସେଇଟା ବି ସେଇ।
ଏଇଟା ଜାପାନ ନୁହେଁ?
ହଁ, ଇଏ ବି।
ତୋତେ କିନ୍ତୁ ଚକଚକ ଇଲିଶି ଭଳିଆ ଦେଖାଗଲା।
ହେସ୍, ଏଟା
ଏଠି ଦେଖି।
ଇଲିଶିଟା ଧଳା।
ନା।
ଆଉ ସେଟା
ଆମର ଭୋଳାନାଥ ଜେନା, ଗୌରୀମଣି ଜେନାର ଝିଅ ସୁମତି ଜେନା ଆମମାନଙ୍କୁ
ଧନ୍ୟବାଦ। ଭଞ୍ଜଭୂମି ଏଇ ମୟୂରଭଞ୍ଜର ଏଇ ଶିମିଳିପାଳ ପାଦଦେଶରେ ଥିବା ଆମର ଛୋଟିଆ ପାହାଡ଼ କୁକୁଣ୍ଡ ଭଳି। ଛୋଟବେଳେ ଆମେ ତାକୁ ବହୁତ ଭଲ ପାଉଥିଲୁ। ତ ଯାହା ବି ହଉ, ଏଇ ଅକେଜନରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ ଛୋଟମାନଙ୍କୁ ସ୍ନେହ। ମୁଁ ଭାବୁଥିଲି କିଛି କହିବିନି, କିନ୍ତୁ ଇଚ୍ଛା ହେଲା, କିନ୍ତୁ କହିବା କହିପାରିବିନି ଭାବୁଛି। ତଥାପି ସୁଯୋଗ ମିଳିତ ଯଦି କହିବି ଭାବୁଛି। ଆମର ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି ଥିଲା, ବହୁତ ଭାଇ ଭଉଣୀ ଆଉ ଭାଇ ବର୍ଗ ଯେତିକି ଆମ କୁଟୁମ୍ବ, ଆମର ରିଲେଟିଭ ସମସ୍ତଙ୍କୁ ନେଇକି ଆମେ ସବୁ ଅକେଜନ ପାଳନ କରୁ। ଏଇଠି ମୋ ଚୈତା ଭାଇ ଅଛନ୍ତି, ତାଙ୍କର ଯଦି ଶ୍ରାଦ୍ଧ କଲେ ବନାନ୍ତର ଯଦି ଡାକିବେ ବୋଲି ଆମେ ଅନେଇଥାଉ। ଛୋଟବେଳେ ଜଏଣ୍ଟ ପରିବାର ରଜ ମକର ହେଲେ ଆମେ ସମସ୍ତେ ସାଙ୍ଗରେ ଖାଉ। ବାପା ଯେତେବେଳେ ଫରେଷ୍ଟର ଥିଲେ, ଆମେ ଯେତେବେଳେ ଛୋଟ ଥିଲୁ, ମୋର ଦାଦା ଆଉ ଆମ ଘରର ଭାଇ ଭଉଣୀ ମିଶିକି 10 ଜଣ ପ୍ରାୟ, ଆମେ ପ୍ରଥମେ ନାସିକରେ ପଢ଼ୁଥିଲୁ। ସେଇଠି ମୁଁ ଦେଖିଛି ବାପା ତାଙ୍କର ଯେତିକି ଷ୍ଟାଫ୍ ଆସନ୍ତି ସବୁ ଫେୟାରୱେଲ୍ ହଉ, welcome meeting କରନ୍ତି, 14 ଜଣ ବୋଧେ ଗାର୍ଡ଼ ଥିଲେ, ସେଠି ସବୁ ଆସନ୍ତି। ଆଉ ବାପା ଯେତେବେଳେ ଫରେଷ୍ଟର ଥିଲେ, ସେ ଗରିବ ଲୋକମାନଙ୍କର ଯଦି କାଠ ଫାଠ ନେଉଥିଲେ ବି ସେ ମାନେ ଓଭରଲୁକ୍ କରିଦିଅନ୍ତି ଯେ ସେମାନେ ନେଲେ ଖାଇବେ। ତାପରେ ଯେତେବେଳେ ସେ ଆସନ୍ତି ଶ୍ରାଦ୍ଧକୁ କି କୌଣସି ଛୁଟିରେ ଘରକୁ ଆସନ୍ତି, ଯେ ମୁଁ ଦେଖେ ଆମ ପିଣ୍ଡାରେ ବହୁତ ଲୋକ, ଆମର ଅଭାବ ଥିଲେ ମଧ୍ୟ ସେ ଯେଉଁମାନଙ୍କର ଆବଶ୍ୟକତା ଥାଏ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତି। ସେ ଟଙ୍କା ହଉ, ଧାନ ଚାଉଳ ହଉ, ଯେଉଁଥିରେ ହଉ। ଆଉ ବହୁତ ଦୁଃଖୀ ରଙ୍କି ସବୁ ଆସନ୍ତି। ଆଉ ତାପରେ ବାପା ସବୁବେଳେ ଏତେ ପିଲାଙ୍କ ଭିତରେ ସମସ୍ତେ କେୟାରିଂ କରନ୍ତି। ଆମର ମୋ ଦାଦା ଝିଅ ଭଉଣୀ 2 ଜଣ, ଆମ ଭଉଣୀ ସବୁ ସବୁ ଏକା ରକମ ଆମେ ଡ୍ରେସ୍ ପିନ୍ଧେ। ତାପରେ ଗୋଟେ ଏତେ ଭଲ ପରିବେଶ ଭିତରେ ଆମେ ସମସ୍ତେ ସବୁ ଆମର ଯଦି ରିଲେଟିଭ ଥାଆନ୍ତି, ସବୁବେଳେ ସବୁ ଗେଟ୍ ଟୁଗେଦର ହୁଅନ୍ତି। ତ ମୁଁ ଭାବେ ବାପା ଯେମିତି ତ ସେମିତି ତାଙ୍କର ଦାୟିତ୍ୱ ମାନେ ମୁଁ ଆଜି ବହୁତ ଆଭାରୀ ମୋ ଭାଇମାନେ ଯେ ସମସ୍ତେ ସମସ୍ତଙ୍କୁ ନେଇକି ଆମକୁ ଯୋଉ ଏଭଳିଆ ସିଚୁଏସନରେ କରିପାରୁଛନ୍ତି। ଆଉ ବାପା ତ ଚାଲିଗଲେ, ଆମେ ପଢୁଥିଲେ ସେତେବେଳେ, ମୋ ମନେ ଅଛି, ସେ ଭାଇଙ୍କୁ ପରିବାରର ସମସ୍ତ ଦାୟିତ୍ୱ ଦେଇ ଚାଲିଗଲେ। କିନ୍ତୁ ମୋ ଭାଇ କେହି ଦିନେ ଆମକୁ ବାପା ନଥିବାର ଯେ ଅଭାବ ସେ କରିନାହାନ୍ତି। ସେ ବାପାଙ୍କଠୁ ବଳି ସ୍ନେହ କରିଛନ୍ତି। ଆଉ ସବୁ ଭାଇ ଭଉଣୀମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ଭିତରେ ଆମେ ସମସ୍ତେ ବାନ୍ଧି ହେଇଛୁ। ଆଉ ଆଜି ସେ ବାପା ମାଙ୍କ ଆଶୀର୍ବାଦ ପାଇଁ ଆମେ ଏତେ ବଡ଼ ଗୋଟେ ଯେ ସବୁ ଗେଟ୍ ଟୁଗେଦର ହେଇପାରୁଛୁ, ସେଟା ଆମର ଭାଗ୍ୟ ବୋଲି ଆମେ କହିବା। ଆଜି ମୁଁ ବହୁତ ଖୁସି ଅଛି। ମୋର ନିଜ ପରିବାର, ବାପଘର ଏବଂ ଶାଶୁଘର ଏବଂ ଆମର ପଡ଼ୋଶୀ, ମୋର ସାଙ୍ଗ ଭାଇ, ମୋର ବନ୍ଧୁ ଏବଂ ମୋର ମାମୁଁ ସମସ୍ତଙ୍କୁ ମୁଁ ପାଇପାରୁଛି। ବର୍ଷରେ 4-5 ଥର ଆମେ ସମସ୍ତେ ଏକତ୍ରିତ ହେଇପାରୁଛୁ। ଆଉ ଏଥିପାଇଁ ସମସ୍ତ ମୋର ଭାଇମାନଙ୍କୁ ମୁଁ ନିହାତି ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ଆଉ ବିଶେଷ କିଛି କହିପାରିବିନି। ମୋ ବାପାଙ୍କର ଗୋଟେ ପ୍ରିୟ ଭଜନ ଥିଲା, ମୋ ମନେ ପଡୁଛି। ସିଏ ଆମକୁ ପ୍ରାର୍ଥନା ବି ଶିଖାନ୍ତି, ବହୁତ ଭଲ ନୀତି କଥା ବି କୁହନ୍ତି। ସେ ଗୋଟେ ପ୍ରାର୍ଥନା, ମୁଁ ଗୋଟିଏ ପଦ କହୁଛି, ଚେଷ୍ଟା କରୁଛି। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ଯା ଗଲେ ଯିବ ଯାଏ ପର ପାଇଁ କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଧନ୍ୟବାଦ।
Thank you, Ma, for your emotional, heart-touching speech.
Park ତ ମୁଁ ଅଲରେଡି ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଇଥିଲି। ଯଦି ଦେଖେଇନି, ଏବେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି। ଖାଲି ପିଜୁଳି ଗଛ, ଆମ୍ବ ଗଛ ସବୁ ଖାଲି ଭର୍ତ୍ତି ହେଇକି ଅଛି। କଣ କହିବି ଆଉ, ପାର୍କଟା ବହୁତ ସୁନ୍ଦର ହେଇଛି। ଆଉ ଆମେ ଆଜି ଏଠି ଫିଷ୍ଟ କରୁଛେ। ଦେଖିଦିଅନ୍ତୁ, ଆମେ ସମସ୍ତେ ପାର୍କ ବୁଲିବା ପାଇଁ ଆସିଛୁ। ଆଉ ଟିକେ ଇମୋସନାଲ ସମସ୍ତେ ହେଇଯାଇଥିଲେ, ତ ଏବେ ସମସ୍ତଙ୍କୁ ଖୁସି କରିବା ପାଇଁ ମୁଁ ଆଜି ସମସ୍ତଙ୍କୁ ଆମର ଖୁଡିଙ୍କ ପାର୍କ ବୁଲଉଛି। ଖୁଡିଙ୍କୁ ହିଁ, ନିଜ ଖୁଡିଙ୍କ ପାର୍କ ବୁଲଉଛି। ଗୋଟେ ବହୁତ ସୁନ୍ଦର ମନ୍ଦାର ଫୁଲଟେ ଫୁଟିଛି। ମୁଁ ତ ଫୁଲ ଦେଖିଲା ମାନେ ପାଗଲା। ଆଉ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, କେଡେ ସୁନ୍ଦର ମନ୍ଦାର ଫୁଲଟେ ଫୁଟିଛି। ଓ ମା, ଏ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିଛି। ଆଉ I think ଆମ୍ବ ଫାମ୍ବ ବି ଧରିଯିବ ଖରାଦିନ ହେଲା ମାନେ। ଆଉ କଣ କହିବି, ପିଜୁଳି ଗଛ, ଇଏ ଗଛ ସବୁ ହେଇଛି। ହେଲା, ଖାଲି ପିଜୁଳି ବି ଧରିବ। ଆଁ ହଁ, ଏବେ ଲେମ୍ବୁ ଗଛରେ ଲେମ୍ବୁ ଧରିଛି। ଏଇ ଦେଖନ୍ତୁ, ଲେମ୍ବୁ ହେଇଛି, ଲେମ୍ବୁ ଫୁଲ ବି ହେଇଛି। ୱାଓ, ମୁଁ ତ ଫାର୍ଷ୍ଟ ଟାଇମ ଦେଖୁଛି କଣ ଲେମ୍ବୁ ଫୁଲ ହେଇଛି।
ହଁ, ଏଇଟା ହାଇବ୍ରିଡ ଉପରେ ଏଇ ଫୁଲ ଗୁଡା ହୁଏ।
ଓହୋ, ଆଚ୍ଛା।
ଆମର ଦେଶୀଟାର ମାନେ ଛୋଟଟା ହୁଏ, ଏତିକି ଟିକିଟା। ଏଇଟା
ବଢିଆ ଲେମ୍ବୁ ଫୁଲ ହେଇଛି। ଆଉ କଣ, ଏ ଲେମ୍ବୁ ବି ହେଲାଣି, ଏ ବହୁତ ବଡ ବଡ ହବ, ହେଇଯିବ। ଏ ବାବା, ଆଉ ଏପଟେ ସବୁ କଣ କଣ ହେଇଛି? ପରିବା ଚାଷ ହେଇଛି ନା? ବାବାରେ, ହଁ। ଏ ନା, କେଡେ ବଡ ବାଡିଟା। ସବୁ କୋବି ହେଇଛି, ନାଡୁକା ହେଇଛି, ବିନ୍ସ ହେଇଛି, ସବୁ ହେଇଛି। ଆମ୍ବ ତୋଟା ଭିତରେ ଆମେ ଚାଲିଛୁ, କିନ୍ତୁ ଆମ୍ବ ଗୋଟେ ବି ହେଇନାହିଁ ଏବେ। ହବ ଆଉ କେବେ ଗୋଟେ ହବ ଆଉ। ତାପରେ ଆମ୍ବ ତୋଟା ଅତିକ୍ରମ କରି କରି ମାମି ବି ଏବେ ବ୍ଲଗିଂ କରୁଛନ୍ତି। ଯାହା ହଉ, ତାଙ୍କ ଲାଜ ସେ ଛାଡି ସାରିଲେଣି। ଏ ମାମି, ମାମିର ଗୋଟେ ଚ୍ୟାନେଲ ଅଛି ଯେ। ହଁ। ଏଇ ଯେ ଆଉ ଜଣେ କିଏ ଗୀତ ଗାଇଲେଣି। ଏଇ, ତମେ ଦି ଯା ଛିଡା ହଉନ, ଫଟୋ ଉଠେଇବା। ଭଲ ଜାଗାରେ ଗୋଟେ ଛିଡା ହୁଅ। ଏଇ ତୁମ ଛୁଆ, ତୁମମାନଙ୍କ ନାଁ କିସ କୁହ? ସୋନାଲି ଜେନା। ଆଉ ତୁମ ନାଁ? ତୁମ ନାଁ କୁହ। ହଁ, କିସ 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 କିସ? ହଁ, ମାଲୋ, ତୁମ ନାଁ କିସ କୁହ? ଛୋଟ ଛୋଟ, ତୁମ ନାଁଟା ଆଉଥରେ ମତେ କୁହ।
ଦେବସ୍ମିତା ଜେନା।
ଦେବସ୍ମିତା ଜେନା। ହଉ, ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ କର ତମମାନେ, ମୋ ଚ୍ୟାନେଲ ଭିଡିଓରେ ଆସ। ଅନନ୍ୟା ବେହେରା। ଅନନ୍ୟା ବେହେରା ତ କେତେ ଅଛନ୍ତି। ଖୋଲ, ରୁହ, ମୁଁ ଯାଉଛି। ତୁ କୋଳି ତୋଳି ନଥିବ, ଯାଉଛୁ। ତୋଳି ପକାଅ, କୋଳି ତୋଳ, କୋଳି ତୋଳ। କେତେ କୋଳି ହେଇଛି? ଆଉ ଢେର କୋଳି ହେଇଛି। ହଁ, ବଢିଆ ହେଇଛି କୋଳି ଗୁଡା। ଦିଅ, ତମେ ବି ଦିଟା ତୋଳି ପକାଅ। ଈଶ୍ୱରେ, ସବୁ ଗୀତ ଗାଇ ପକେଇଲେ। ହୁଁ ହୁଁ ହୁଁ। କୋଳି ବହୁତ ମିଠା ହେଇଛି, ବହୁତ ମିଠା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ବହୁତ ମିଠା ଅଛି କୋଳି। ବହୁତ ମିଠା ହେଇଛି। ସମସ୍ତେ କୋଳି ବିଛାଇବାରେ ବ୍ୟସ୍ତ।
ତାପରେ ଆମର ଗୋବିନ୍ଦ ମଉସା କହିବେ, ରେଡି ଥାନ୍ତୁ।
ଏଇଠି ତ ବଢିଆ କୋଳି ଅଛି। ଏଇଠି ପୁରା କୋଳି ଭର୍ତ୍ତି।
ହଁ, ଗାଇ ଦିଅନ୍ତୁ। ଅନା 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 ଅନା, ସେଇଟା ନା, ମୁଁ ଭାବୁଥିଲି ଏଇଟା କହିବି ବୋଲି। ମା କୁଆଡେ ପଳେଇଛି। ହଁ, ଅନା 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 ଅନା, ସ୍ମୃତି ଆଇନାରେ ଭଳି ଜନା। ଆଜ୍ଞା, ଜେଜେ ନା? ହଁ, ନେକ୍ସଟ। ହଁ।
ହଁ, ଛିଡା ହୁଅ। ବାବା ଲୋ, କୋଳି ପୁରା ଭର୍ତ୍ତି ଭର୍ତ୍ତି କୋଳି। ଏଇଟା ହଉଛି କରମଙ୍ଗା ଗଛ। କରମଙ୍ଗା ଗଛରେ ହେଇନାହିଁ, ଯେବେ ହବ ପୁଣି ଆସିବୁ ନବା ପାଇଁକା। ଇଏ ବି କରମଙ୍ଗା, ତା ପତ୍ର ଗୁଡା ବି ସେଇଭଳିଆ ଦେଖାଯାଉଛି କରମଙ୍ଗା ଭଳିଆ।
ମୋର ଏଠି ଗୁରୁଜନମାନେ ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ
ଆଉ ଟିକେ ଟିକେ ପକାଅ, ପକାଅ, ଘଣ୍ଟା କର।
ଆବେ ମୋ ହାତ ଭଲ ନାହିଁ, ହାତ ଭଲ ନାହିଁ।
ତୋ ଦିହ କିଛି ରାଗେ କି? କାହିଁ, ମୁଁ ତ ଜାଣିନି ତୋ ଦିହ ରାଗେ ବୋଲି।
ଥିବାରୁ ଭୋଳାନାଥ ଜେନା ସ୍ମୃତି ଉଦ୍ୟାନରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରାସ୍ତା ମିଳିଗଲା, ତେଣୁ ଆମେ ଜଙ୍ଗଲରେ
ହେଲା, ଆଉ ଆଗାମୀ ବି ଭଲସେ ହଉ, ସେ ପାଇଁ ସମସ୍ତଙ୍କର ଆଶୀର୍ବାଦ ଏବଂ କାମନା।